ଉଦ୍ଘାଟନ ହେଲା ରାଜ୍ୟର ପ୍ରଥମ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ଯନ୍ତ୍ର। ଏଥର ବର୍ଜ୍ୟବସ୍ତୁରୁ ବାହାରିବ ଡିଜେଲ। ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଅପସାରଣ କ୍ଷେତ୍ରରେ ଇତିହାସ ରଚିଲା ପୂର୍ବତଟ ରେଳପଥ। ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଦେଶର ପ୍ରଥମ ସରକାରୀ ପ୍ରକଳ୍ପ ହେଲା କାର୍ଯ୍ୟକ୍ଷମ, ସମ୍ଭବ ହେଲା ବାୟୋ ଡିଜେଲ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପଲିକ୍ରାକ୍ ବୈଷୟିକ ଏବଂ ପ୍ରଯୁକ୍ତି ପ୍ରଣାଳୀ ହେଲା ବ୍ୟବହୃତ। ଭିତ୍ତି ପ୍ରସ୍ତରଠାରୁ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ମାତ୍ର 3 ମାସ ସମୟ ଅବଧି ଭିତରେ ସମ୍ପୂର୍ଣ୍ଣ ହେଲା ଏହି ପ୍ରକଳ୍ପ। ଥରକୁ 500 କିଲୋଗ୍ରାମ ବର୍ଜ୍ୟବସ୍ତୁର କାର୍ଯ୍ୟକ୍ଷମତା ଥିବା ନେଇ ସୂଚନା ମିଳିଛି। ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ଯଥା ପ୍ଲାଷ୍ଟିକ୍, ଇ ୱେଷ୍ଟ ବା ପ୍ରଯୁକ୍ତି ବର୍ଜ୍ୟବସ୍ତୁ ଗୁଡ଼ିକ ହାଲୁକା ଡିଜେଲ ତେଲରେ ରୂପାନ୍ତରିତ ହେବ, ଯାହାକି ହାଲୁକା ଜାଳେଣୀ ପାଇଁ ବ୍ୟବହୃତ ହୋଇପାରିବ। ଏଣିକି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ପରିଚାଳନା ଦ୍ୱାରା ପରିବେଶରେ ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣ ଭୟରୁ ମୁକ୍ତି ମିଳିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ପୂର୍ବତଟ ରେଳପଥ ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ରେଳଡବା ମରାମତି କାରଖାନାଠାରେ ବର୍ଜ୍ୟବସ୍ତୁରୁ ଉର୍ଜା ସଂରକ୍ଷଣ ପ୍ରକଳ୍ପକୁ ଉଦ୍ଘାଟିତ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ପ୍ରକଳ୍ପ ଏବଂ କିପରି ଏହା କାର୍ଯ୍ୟ କରିବ। ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ରକଳ୍ପର ପରିକଳ୍ପନା ଭୁବନେଶ୍ୱରଠାରେ ନୂତନ ଜ୍ଞାନକୌଶଳ ପ୍ରୟୋଗ ସହିତ ନୂତନ ଭାବରେ ସ୍ଥାପିତ ବର୍ଜ୍ୟବସ୍ତୁରୁ ଉର୍ଜା ବା ଇନ୍ଧନ ପ୍ଲାଣ୍ଟ ଭାରତୀୟ ରେଳବାଇରେ ପ୍ରଥମ ଏବଂ ଦେଶରେ ଚତୁର୍ଥ ପ୍ଲାଣ୍ଟ, ଯାହାକି ପଲିକ୍ରାକ୍ ପଦ୍ଧତି ବୋଲି କୁହାଯାଉଛି। ଏହା ବିଶ୍ୱର ପ୍ରଥମ ପେଟେଣ୍ଟ ବିଷମ ଉତ୍ପ୍ରେରକ ପ୍ରକ୍ରିୟା, ଯାହାକି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ହାଇଡ୍ରୋକାର୍ବନ, ତରଳ ଇନ୍ଧନ, ଗ୍ୟାସ୍ କାର୍ବନ ଏବଂ ଜଳରେ ରୂପାନ୍ତରିତ କରିଥାଏ। ରେଳଡବା ମରାମତି କାରଖାନାରୁ ବହୁ ଅଣଲୌହ ଏବଂ ଧାତବ ବର୍ଜ୍ୟବସ୍ତୁ ଉତ୍ପନ୍ନ ହେଉଛି, ଯାହାର ପରିଚାଳନା ପାଇଁ କୌଣସି ପଦ୍ଧତି ନଥିଲା। ଏହା କେବଳ ଯେନତେନ ପ୍ରକାରେ ଖାଲି ସ୍ଥାନମାନଙ୍କୁ ପୂର୍ଣ୍ଣ କରୁଥିଲା, ଯାହାକି ପରିବେଶ ପ୍ରତି ବିପଦପୂର୍ଣ୍ଣ ଥିଲା। ବର୍ଜ୍ୟବସ୍ତୁ ସାମଗ୍ରୀ ଯୋଗାଣ ପାଇଁ ପଲିକ୍ରାକ୍ ପଦ୍ଧତି ପ୍ଲାଣ୍ଟ ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ଯଥା ପ୍ଲାଷ୍ଟିକ୍, ପେଟ୍ରୋଲଜାତ ଆବର୍ଜନା, 50 ଭାଗ ଆର୍ଦ୍ରତା ଥିବା ଅଲଗା ହୋଇନଥିବା ବିଭିନ୍ନ ପ୍ରକାର ଅଳିଆ, ଇ ୱେଷ୍ଟ, ଗାଡ଼ି ମୋଟର ଗୁଡ଼ିକର ଆବର୍ଜନା, ଅର୍ଗାନିକ୍ ୱେଷ୍ଟ ସହିତ ବାଉଁଶ ଜାତୀୟ ପଦାର୍ଥ, ବଗିଚା ଗୁଡ଼ିକର ବର୍ଜ୍ୟବସ୍ତୁ, ଅନାବନା ବୃକ୍ଷ ଯଥା ଜାତ୍ରବା ଫଳ କିମ୍ବା ଖଜୁରୀ ଜାତୀୟ ଫଳର ଗୋଛା ଗୁଡ଼ିକୁ ବ୍ୟବହାର କରି ଉର୍ଜା ବା ଇନ୍ଧନ ସୃଷ୍ଟି କରାଯାଇପାରିବ। ପଲିକ୍ରାକ୍ ପ୍ରଯୁକ୍ତି ବିଜ୍ଞାନର ବୈଶିଷ୍ଟ୍ୟ ବହଳିଆ ପଦାର୍ଥକୁ ବିଶୋଧନ ପାଇଁ ଏବେ ବ୍ୟବହୃତ କରାଯାଉଥିବା ପ୍ରକ୍ରିୟାଠାରୁ ପଲିକ୍ରାକ୍ ପଦ୍ଧତିର ସୁବିଧାଗୁଡ଼ିକ ହେଲା, ଏହି ପ୍ରଣାଳୀରେ ମିଶ୍ରିତ ବର୍ଜ୍ୟବସ୍ତୁକୁ ପଲିକ୍ରାକ୍ ପ୍ଲାଣ୍ଟରେ ସିଧାସଳଖ ପ୍ରକ୍ରିୟାକରଣ କରାଯିବ। ଏହା ଉଚ୍ଚ କ୍ଷମତା ସମ୍ପନ୍ନ ହୋଇଥିବାରୁ ବହଳିଆ ବର୍ଜ୍ୟବସ୍ତୁଗୁଡ଼ିକୁ ଶୁଖାଇବା ଦରକାର ନାହିଁ। ବର୍ଜ୍ୟବସ୍ତୁଗୁଡ଼ିକୁ ପ୍ରକ୍ରିୟାକରଣ କରାଯାଇ 24 ଘଣ୍ଟା ମଧ୍ୟରେ ଇନ୍ଧନ ସୃଷ୍ଟି କରାଯାଇଥାଏ। ଏହା ଏକ ସଂଲଗ୍ନ ୟୁନିଟ୍ ଅଟେ, ଯାହାଦ୍ୱାରା କାର୍ଯ୍ୟ କରିବା ସମୟରେ ଧୂଳି ବାତାବରଣ ସୃଷ୍ଟି ହୋଇନଥାଏ ଏବଂ ପ୍ଲାଣ୍ଟ ନିକଟରେ ଭଲ ସ୍ୱାସ୍ଥ୍ୟକର ପବନର ପରିବେଶ ଥାଏ। ଏହି ପ୍ଲାଣ୍ଟରେ ଜୈବିକ ଅବଶିଷ୍ଟ ବାହାରି ନଥାଏ ଏବଂ ବର୍ଜ୍ୟବସ୍ତୁ ଯେଉଁଭଳି ଭାବରେ ଆସିଥାଏ ସେଭଳି ବାହାରି ଯାଇଥାଏ। ପ୍ଲାଣ୍ଟର ଆକାର ଛୋଟ ହୋଇଥିବାରୁ ଏହା ବଡ଼ ଜାଗା ଦରକାର କରିନଥାଏ। ସମସ୍ତ ଅବୟବ ତତ୍ତ୍ୱ ଉର୍ଜାରେ ପରିବର୍ତ୍ତନ ହୋଇଥାଏ ଏବଂ ଏହା ଶୂନ୍ୟ ନିରବହୀନ ପ୍ରକ୍ରିୟା ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ଗ୍ୟାସର ଉପଯୋଗ ପ୍ରଣାଳୀକୁ ଇନ୍ଧନ ପାଇଁ କାର୍ଯ୍ୟକାରୀ କରାଯାଇଥାଏ, ଯାହାଦ୍ୱାରା ଏହି ଉର୍ଜାର ଆବଶ୍ୟକତାକୁ ପୂରଣ କରି ପରିଚାଳନାରେ ଖର୍ଚ୍ଚ ହେଉଥିବା ଇନ୍ଧନ ଖର୍ଚ୍ଚକୁ କମ୍ କରାଇଥାଏ। ଫୋର୍ କମ୍ବସନ୍ ଗ୍ୟାସଗୁଡ଼ିକୁ ଛାଡ଼ି ଅନ୍ୟ ପାରମ୍ପରିକ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ବାୟୁମଣ୍ଡଳୀୟ ପ୍ରଦୂଷଣ ଏହାଦ୍ୱାରା ହୋଇନଥାଏ ଏବଂ ଏହା ବିଶ୍ୱରେ ପ୍ରଚଳିତ ପ୍ରଦୂଷଣ ମାନଦଣ୍ଡ ମଧ୍ୟରେ କାର୍ଯ୍ୟ କରିଥାଏ। ଅନ୍ୟ ପ୍ରକଳ୍ପ 450 ଡିଗ୍ରୀ ପର୍ଯ୍ୟନ୍ତ ସଞ୍ଚାଳିତ ହେଉଥିବା ବେଳେ ଏହି ପ୍ରକଳ୍ପ ମାତ୍ର କମ୍ ତାପମାତ୍ରାରେ ସଞ୍ଚାଳିତ ହୋଇଥାଏ। ଅନ୍ତର୍ନିହିତ ସୁରକ୍ଷା ସୁବିଧା ସହିତ ଏହା ସହଜରେ ଅଣକୁଶଳୀ କାରିଗର ଦ୍ୱାରା ମଧ୍ୟ ସଞ୍ଚାଳିତ ହୋଇପାରିବ। ଏହାଦ୍ୱାରା କମ୍ ଖର୍ଚ୍ଚରେ ବର୍ଜ୍ୟବସ୍ତୁର ପରିଚାଳନା କରାଯାଇଥାଏ। ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ପରିଚାଳନା ପାଇଁ କମ୍ ଲୋକ ଦରକାର କରିଥାଏ। ବ୍ୟବହୃତ ପ୍ରଣାଳୀ: ଏହାର ପ୍ରକ୍ରିୟା ଏକ ବନ୍ଦ ଲୁପ ପ୍ରଣାଳୀ ଏବଂ ଏହା କୌଣସି ମାରାତ୍ମକ ପ୍ରଦୂଷଣ ବାହାରକୁ ଛାଡ଼ିନଥାଏ। ଦହନଶୀଳ ଅନଘନୀଭୂତ ପ୍ରଣାଳୀକୁ ପୁନଃ ପ୍ରକ୍ରିୟାକରଣ କରାଇ ପୁନଃ ବ୍ୟବହାର କ୍ଷମ କରାଇଥାଏ। ଦହନର ଉତ୍ସର୍ଗୀକୃତ ନିର୍ଦ୍ଧାରିତ ପର୍ଯ୍ୟାବରଣ ମାନଦଣ୍ଡଠାରୁ ଏଥିରେ କାର୍ଯ୍ୟକାରିତା କରାଯାଏ। ଏହି ପ୍ରକ୍ରିୟା ଉର୍ଜାକୁ ସ୍ୱଳ୍ପ ଇନ୍ଧନ ତୈଳରେ ଉତ୍ପାଦିତ କରିଥାଏ, ଯାହାର ଉପଯୋଗ ଲାଇଟ୍ ଫର୍ନେସ୍ ମାଧ୍ୟମରେ କରାଯାଇଥାଏ। ଏହି ପ୍ରଣାଳୀ ବିଭିନ୍ନ କ୍ଷେତ୍ରରେ ବହୁ ପୁରସ୍କାର ଗ୍ରହଣ କରିଛି। 2007 ମସିହାଠାରୁ ଆଜି ପର୍ଯ୍ୟନ୍ତ ବହୁବାର ପୁରସ୍କୃତ ହୋଇଆସୁଛି। ଏଥିମଧ୍ୟରୁ ଲକହିଡ୍ ମାର୍ଟିନ ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରଣାଳୟ ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଆସୁଥିବା ବେଳେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ମଧ୍ୟ ଏହାକୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନାଠାରେ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ ପ୍ରକଳ୍ପ ବା ବର୍ଜ୍ୟବସ୍ତୁରୁ ଉର୍ଜା ପ୍ଲାଣ୍ଟକୁ ମାତ୍ର 3 ମାସ ମଧ୍ୟରେ କାର୍ଯ୍ୟକାରୀ କରାଯାଇଛି ବୋଲି ରେଳବାଇ ସୂତ୍ରରୁ ପ୍ରକାଶ କରାଯାଇଛି ଏବଂ ଏହା ଜାନୁଆରୀ 2020 ସୁଦ୍ଧା କାର୍ଯ୍ୟକ୍ଷମ ହେବାର ଧାର୍ଯ୍ୟ ସମୟ ଥିଲା। ଏହି ପଲିକ୍ରାକ୍ ପ୍ଲାଣ୍ଟ ପାଇଁ ପ୍ରାୟ 2 କୋଟି ଟଙ୍କା ବ୍ୟୟ କରାଯାଇଛି। ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଭୁବନେଶ୍ୱର ଷ୍ଟେସନଠାରେ ଥିବା କୋଚିଂ ଡିପୋ ସହିତ ଷ୍ଟେସନର ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ ଏହି ପ୍ଲାଣ୍ଟ ଦ୍ୱାରା ପ୍ରକ୍ରିୟାକରଣ ହେବ। ଭାରତୀୟ ରେଳବାଇରେ ଏହି ପ୍ଲାଣ୍ଟ ପ୍ରଥମ ଥର ପାଇଁ କାର୍ଯ୍ୟକ୍ଷମ କରାଯାଉଥିବା ବେଳେ ଦେଶରେ ଏହା ଚତୁର୍ଥ ପ୍ଲାଣ୍ଟ ଅଟେ। 2011 ମସିହାରେ ବାଙ୍ଗାଲୋରସ୍ଥିତ ଇନଫୋସିଟିଠାରେ ଦୈନିକ 50 କେଜି ବର୍ଜ୍ୟବସ୍ତୁ ପରିଚାଳନା ବିଶିଷ୍ଟ ଦେଶର ପ୍ରଥମ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିବା ବେଳେ ଦିଲ୍ଲୀର ମୋତିବାଗଠାରେ 2014 ମସିହାରେ ଦେଶର ଦ୍ୱିତୀୟ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହାର ଉପଯୋଗୀ କ୍ଷମତା ଥରକୁ 50 କିଲୋଗ୍ରାମ ବର୍ଜ୍ୟବସ୍ତୁ ପରିଚାଳନା କରିପାରିବ। ସେହିପରି 2019 ମସିହାରେ ହିଣ୍ଡାଲକୋ ଦ୍ୱାରା ତୃତୀୟ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହାର ବର୍ଜ୍ୟବସ୍ତୁ ପରିଚାଳନା ଉପଯୋଗୀ କ୍ଷମତା ଥରକୁ 50 କେଜି ଥିବାବେଳେ ପୂର୍ବତଟ ରେଳପଥରେ କରାଯାଇଥିବା ପ୍ଲାଣ୍ଟ ଥରକୁ 500 କିଲୋଗ୍ରାମ ବର୍ଜ୍ୟବସ୍ତୁ ମଧ୍ୟ ପରିଚାଳନା କ୍ଷମତା ରହିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏଥିପାଇଁ ବାର୍ଷିକ 10.4 ଲକ୍ଷ ଟଙ୍କା ପରିଚାଳନା ବାବଦରେ ଖର୍ଚ୍ଚ ହେବାକୁ ଥିବାବେଳେ 17.5 ଲକ୍ଷ ଟଙ୍କା ଆୟ କରିବାର ଯୋଜନା ରହିଛି। ତେବେ ଦେଖିବାର କଥା, ବାୟୋ ଡିଜେଲକୁ କେବେ ସମସ୍ତେ ଆପଣାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।